ଭଡ଼ା ଘରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ପାଠ ପଢିବା ପାଇଁ ନାହିଁ ଅଙ୍ଗନବାଡି କେନ୍ଦ୍ର। ସ୍କୁଲ ବାରଣ୍ଡା, ମନ୍ଦିର ଓ ଭଡ଼ା ଘରେ ଚାଲିଛି ପାଠ ପଢ଼ା। ଛୋଟ ଛୁଆଙ୍କୁ ଭବିଷ୍ୟତ ସହ ଚାଲିଛି ଏ କି ଖେଳ? ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଦୃଶ୍ୟ। ବ୍ଲକରେ ଅନେକ ସ୍ଥାନରେ ନାହିଁ ଶିଶୁଙ୍କ ପାଠ ପଢ଼ିବା ପାଇଁ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ର। କେଉଁଠି କମ୍ୟୁନିଟି ସେଣ୍ଟର ତ ଆଉ କେଉଁଠି ଭଡ଼ା ଘରେ ଚାଲିଛି ଅଙ୍ଗନବାଡି। ସରକାରୀ ତଥ୍ୟ ଅନୁଯାୟୀ ବିଞ୍ଝାରପୁର ବ୍ଲକରେ ମୋଟ 295 ଗୋଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ମାତ୍ର 178ଟି ଅଙ୍ଗନବାଡି କେନ୍ଦ୍ରରେ ନିଜସ୍ୱ ଗୃହରେ ପାଠ ପଢୁଛନ୍ତି ଶିଶୁ। ବାକି 127ଟି ସ୍ଥାନରେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ ଅଙ୍ଗନବାଡି ଗୃହ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 127ଟି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ 76ଟି କେନ୍ଦ୍ର ସ୍କୁଲ ଗୃହରେ, 24ଟି କେନ୍ଦ୍ର ଭଡ଼ା ଘରେ ଏବଂ 27ଟି କେନ୍ଦ୍ର କମ୍ୟୁନିଟି ସେଣ୍ଟରରେ ଚାଲୁଛି। ବର୍ତ୍ତମାନ ସୁଦ୍ଧା 39ଟି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। କେବଳ ସେତିକି ନୁହେଁ, କେତେକ ଅଙ୍ଗନବାଡ଼ିରେ କର୍ମଚାରୀଙ୍କର ଦେଖା ମିଳୁନାହିଁ, ନାମକୁ ମାତ୍ର ଚାଲିଛି, ଯେଉଁଥିପାଇଁ ପିଲାମାନଙ୍କ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ଯେଉଁ RTI ମାଧ୍ୟମରେ ଯେଉଁ ସୂଚନାଟି ମୋତେ ମିଳିଛି, ସେଥିରୁ ମୁଁ ଯାହା ସାରାଂଶ ବାହାର କଲି, ଆମର ଟୋଟାଲ୍ 295ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଅଛି। ସେଥିରେ 168ଟି ନିଜସ୍ୱ ଗୃହ ଅଛି, 127ଟି ନିଜସ୍ୱ ଗୃହରେ ଚାଲୁନାହିଁ। କେଉଁଠି କମ୍ୟୁନିଟି ସେଣ୍ଟର ଚାଲୁଛି, କେଉଁଠି ଭଡ଼ା ଘରେ ଚାଲୁଛି, ଏମିତି। ଆଉ ଏବଂ ମୋର ରୋଚକ ତଥ୍ୟ ଏଇଆ ଯେ 37ଟି ଗୃହ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ, ଯେଉଁଟା 2011ରୁ 2018 ମଧ୍ୟରେ ନିର୍ମାଣାଧୀନ ଅବସ୍ଥାରେ ଅଛି। ପୂର୍ବ ସରକାର ଯାହା କରିନାହାନ୍ତି, ଆମେ ବର୍ତ୍ତମାନ ନୂଆ ସରକାରଙ୍କୁ ନିଶ୍ଚିତ ଅନୁରୋଧ କରିବୁ ଯେ ଯାହା ସବୁ ପେଣ୍ଡିଂ କାମ ବିଞ୍ଝାରପୁର ଅଛି, ସେ ଆମର ଅଙ୍ଗନବାଡ଼ି ହେଉ କିମ୍ବା ମନ୍ଦିର ହେଉ କିମ୍ବା ଯାହା ସବୁ ଅନୁଷ୍ଠାନ ସବୁ ଗୁଡ଼ିଏ ପେଣ୍ଡିଂ ଅଛି, ସେଗୁଡ଼ା କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ, କମ୍ପ୍ଲିସନ୍ ହେବ।
2010 ମସିହା ଠାରୁ ଅଙ୍ଗନବାଡ଼ିରେ ଚାକିରି ପାଇଲିଣି, ଆଉ ତ ଏପର୍ଯ୍ୟନ୍ତ ଆମକୁ ଘର ମିଳିନି। ଆଉ ଆମେ ଏଇ ଠାକୁର ଘରେ ଅଙ୍ଗନବାଡ଼ି ସେଣ୍ଟର କରୁଛୁ। ପିଲାମାନଙ୍କୁ ସେଠି ଖେଳ କରିବା ପାଇଁ ଅସୁବିଧା ହେଉଛି ବୋଲି ଆମେ ଏଠି ବାହାରେ କରୁଛୁ। ସରକାରଙ୍କୁ ଅନୁରୋଧ କରିବି କି ଗୋଟେ ଅଙ୍ଗନବାଡ଼ି ଘର ଦେଇଥିଲେ ଆମର ବି ସୁବିଧା ହେବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ତାପରେ ଖାଇବା ପିଇବା କରିବା ପାଇଁ ବି ଆମକୁ ଅସୁବିଧା ହେଉଛି। ଘରେ ରୋଷେଇ ହେଉଛି, ଯେଉଁଥିପାଇଁ ପିଲାମାନେ ଏଠୁ ପାଠ ପଢ଼ିକି ସେଠି ଘରକୁ ଯାଉଛନ୍ତି ଖାଇବା ପାଇଁ।
ପୂର୍ବ ବିଜେଡି ସରକାର ସମୟରେ ଶିକ୍ଷାଦାନ ପାଲଟିଥିଲା ପ୍ରହସନ। କେତେକ ସ୍ଥାନରେ ଅଙ୍ଗନବାଡି ପାଇଁ ଜାଗା ନଥିବାରୁ ଗୃହ ନିର୍ମାଣ ହୋଇନି। ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ନିରୂପଣ ହୋଇପାରିନି। ଏହାଛଡ଼ା ଅନେକ ସ୍ଥାନରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଟଙ୍କା ଆସିଥିଲେ ସୁଦ୍ଧା ଗୃହ କାର୍ଯ୍ୟ ହୋଇପାରିନଥିବା ଅଭିଯୋଗ ହୋଇଛି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
2001ରେ ଘର ଆସିଥିଲା। ଫାଷ୍ଟ ଘର ବ୍ଲକରେ 7ଟି ଆସିଥିଲା, ଜଗନ୍ନାଥପୁର ଗୋଟେ ଆସିଥିଲା। ଆସିଲା ଭିତରେ ଆମକୁ ଏଠି 60,000 1,25,000 ଟଙ୍କା ଦେଇଥିଲେ। ଘର ତାର କଣ୍ଟ୍ରାକ୍ଟର ନେଇ କରିଥିଲେ। କଣ୍ଟ୍ରାକ୍ଟର କଲା ପରେ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଆମର ଯାଇଥିଲା। ଫେର ତାପରେ ଆସିଲା ଯାଇକି ଆମେ ଯୋଗାଯୋଗ କଲୁ, କହିଲୁ ଛାତ ପାଇଁ ଦିଆହେବ। ଛାତ ପାଇଁ 25,000 ଟଙ୍କା ଦିଆହେଲା। ସିଏ କଣ୍ଟ୍ରାକ୍ଟର ଆଣିଲା, ଫେର ତାର ପ୍ଲିନ୍ଥ ଟପ୍ ଲେବୁଲ୍ କରି ସେ 25,000 ଟଙ୍କା କାଳେ ଆମେ ଖବର ପାଇଲୁ ଯାହା ଯେ ଏକ୍ଜିକ୍ୟୁଟିଭ କହିବା କଥା, ସେ ପଇସା ତାଙ୍କର ଖାଇଦେଲେ। ସରକାର ତ ଜଣା ହେଉଛି, ସେମାନେ କହୁଛନ୍ତି ନା ରେକର୍ଡ଼ ୱାଇଜ୍ ତୁମର ଅଛି, ଛାତ ଅଛି, ଘର ଅଛି। ଆଉ ତେଣୁ ଆମେ ଆଉ କ'ଣ, ଆମେ ତ ଯାଇ ବିଡ଼ିଓକୁ ଜଣାଉଛୁ, ଆକୁ ଜଣାଉଛୁ, VW ନା ଆମର CDPକୁ ଜଣାଉଛୁ, ତାଙ୍କ ସୁପରଭାଇଜରକୁ ଜଣାଉଛୁ, ଆଉ ୱାର୍କର ବି ଯାଇ ଜଣାଉଛି। ୱାର୍କର ଜଣାଇଲେ ସେ କହୁଛନ୍ତି ଆମେ କ'ଣ କରିବୁ।
ଏ ଅଙ୍ଗନବାଡ଼ି ICDS project ଆସିଲାଣି ନଭେମ୍ବର 1983ରୁ। ଆମ ବ୍ଲକରେ ବର୍ତ୍ତମାନ ସୁଦ୍ଧା 295ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ତା ପାଇଁ ସରକାରଙ୍କ ତରଫରୁ 220ଟି ଗୃହ ପାଇଁ ନିର୍ମାଣ ପାଇଁ ଅନୁଦାନ ମିଳିଛି। ତନ୍ମଧ୍ୟରୁ ଆମେ 170ଟି ଘର ସାରିଦେଇଛୁ, 38ଟା ଘର ଅଣ୍ଡର କନଷ୍ଟ୍ରକ୍ସନ୍ ଆଉ 12ଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ବାକି ଅଛି। ଖାଦ୍ୟପେୟରେ ଯାହା ତାଙ୍କର ତ ଲେଡ଼ି ସୁପରଭାଇଜର ସୁପରଭାଇଜିଂ କରୁଛନ୍ତି, କ'ଣ ସୁବିଧା ଅସୁବିଧା ଥିବ ମୁଁ ଆ ଭିତରେ ଚେକିଂ କରି ଜାଣିବାକୁ ପାଇବି। ଯେହେତୁ ମୁଁ ଜାଣିନି ଏଇଟା, ଏ ବିଷୟରେ ଆପଣଠୁ ଜାଣୁଛି। ଆ ଭିତରେ ମୁଁ ଚେକିଂ କରି ଦେଖିବି କ'ଣ ଅସୁବିଧା ଅଛି, ସେଟା ତାର ସୁବିଧା ପାଇଁ CDPଙ୍କୁ ଜଣେଇବି।
ଯଥାଶୀଘ୍ର ଅସମ୍ପୂର୍ଣ୍ଣ ଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ସହ ବାକି ଥିବା ଗୃହଗୁଡ଼ିକ ପାଇଁ ଉପଯୁକ୍ତ ଜାଗା ନିରୂପଣ କରି ଗୃହ ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଯାଜପୁର ବିଞ୍ଝାରପୁରରୁ ଗୁଲସାହାନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।